ଲାଲ ବାହିନୀର ନାଲି ଆଖିରେ ପାଠପଢ଼ା ଠପ୍। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଲାଲ ବାହିନୀର ଆତଙ୍କ ନେଇ ଶୁକ୍ରବାର ଆମେ ଦେଖାଇଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଜି ଦେଖେଇବୁ ଆତଙ୍କର ଆଉ ଏକ ଦିଗ। ଲାଲ ବାହିନୀ ଭୟରେ ସ୍କୁଲ ଯାଉନାହାନ୍ତି ଶିକ୍ଷକ। ମାସ ମାସ ଧରି ସ୍କୁଲରେ ପଡ଼ିଛି ତାଲା। ବିଚ୍ଛିନ୍ନାଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଶିକ୍ଷକ ଅଭିଭାବକଙ୍କୁ ଲାଲ ବାହିନୀର ଭୟ। ବନ୍ଧୁକ ଭୟରେ ଅଧାଗଢ଼ା ହୋଇଯାଉଛି ଭବିଷ୍ୟତ। ସ୍କୁଲରେ ଝୁଲୁଛି ତାଲା। କେମିତି ଚାଲିଛି ବିଚ୍ଛିନ୍ନାଞ୍ଚଳରେ ଶିକ୍ଷା, ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ବିଚ୍ଛିନ୍ନାଞ୍ଚଳର ଯୋଡ଼ା ଆମ୍ବ ଡିସେମ୍ବର 12ରୁ ସ୍କୁଲ ବନ୍ଦ। ପିଲା ସ୍କୁଲକୁ ଯାଉନାହାନ୍ତି କି ଶିକ୍ଷକ ବି ଆସୁନାହାନ୍ତି। କାରଣ ହେଉଛି ମାଓବାଦୀଙ୍କ ଭୟ।
ତାରିଖ 12/12/2017, ବାର ମଙ୍ଗଳବାର, ଶ୍ରେଣୀ ପ୍ରଥମରୁ ପଞ୍ଚମ। ଆଉ ଆଜି ହେଉଛି 18 ଜାନୁଆରୀ 2018, ଅର୍ଥାତ୍ ମାସକ ପୂର୍ବରୁ ପିଲାମାନଙ୍କୁ ପାଠ ପଢ଼ାଯାଇଥିଲା ଆଉ ତାପରଠାରୁ ସ୍କୁଲ ବନ୍ଦ ଅଛି। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ବିଚ୍ଛିନ୍ନାଞ୍ଚଳରେ କିଭଳି ଚାଲିଛି ପ୍ରାଥମିକ ଶିକ୍ଷା।
ଯୋଡ଼ା ଆମ୍ବ ପରେ ଆମେ ପହଞ୍ଚିଥିଲୁ ପଣସପୁଟ ହାଇସ୍କୁଲରେ। ଫାଟକରେ ଲାଲ ବାହିନୀର ଲାଲ ପୋଷ୍ଟର ଲେଖାଯାଇଛି, ସିପିଆଇ ମାଓବାଦୀ ଜିନ୍ଦାବାଦ, ପିଏଲଜିଏ ଜିନ୍ଦାବାଦ। ପୋଷ୍ଟରକୁ ଦେଖି ଶିକ୍ଷକ ଏବଂ କର୍ମଚାରୀ ଛାନିଆ। ଫାଟକରୁ ପୋଷ୍ଟର ହଟାଇବାକୁ ବି କେହି ସାହସ କରିପାରୁନାହାନ୍ତି।
ହଁ, ପିଏଲଜିଏ ମୁଁ ଆସିଲା ଦେଖିଲି ଲାଗିଛି, କିନ୍ତୁ କିଏ ଉଠିବ, କେହି ସାହସ କରୁନାହାନ୍ତି। ଗାଁ ଲୋକ କହିଲେ ନା ଏଇଟା ଲାଗିଥାଏ, ଏଠି ଉଠେଇ ହବନି। ସେଇଥିପାଇଁ ଆମେ କେହି ଉଠେଇବାକୁ ଚେଷ୍ଟା ବି କରିନୁ। କେମିତି ଏଠି ପୋଲିସ ତ ନାହାନ୍ତି, ସୁରକ୍ଷା କିଏ ଦେବ?
ଏ ଚିତ୍ର ହେଉଛି ଦଲାବେଡ଼ା ହାଇସ୍କୁଲର। 110 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3ଟି କ୍ଲାସ୍ ଏବଂ 3 ଜଣ ଶିକ୍ଷକ।
ଏ ହେଉଛି ବିଚ୍ଛିନ୍ନାଞ୍ଚଳର ଶିକ୍ଷାର ବାସ୍ତବ ଚିତ୍ର। ଗୋଟିଏ ମାତ୍ର କ୍ଲାସରୁମ୍, କିନ୍ତୁ ପିଲା ପାଠ ପଢୁଛନ୍ତି ପଞ୍ଚମ, ଷଷ୍ଠ ଏବଂ ସପ୍ତମ। ତେଣୁ ଏଥିରୁ ସ୍ପଷ୍ଟ ଭାବେ ବାରି ପଡୁଛି କିଭଳି ଚାଲିଛି ବିଚ୍ଛିନ୍ନାଞ୍ଚଳରେ ଶିକ୍ଷା ଆଉ କିଭଳି ପଢୁଛନ୍ତି ଆମ ପିଲାମାନେ।
ପାଠ ପଢ଼ାରେ ବ୍ୟାହତ ହେଉଥିବାରୁ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଦଲାବେଡ଼ା ଗାଁ ଲୋକ। ଜିଲ୍ଲା ଶିକ୍ଷା ଅଧିକାରୀ କିନ୍ତୁ କହୁଛନ୍ତି ସବୁ କିଛି ଠିକ୍ଠାକ୍ ଚାଲିଛି।
କ୍ଲାସ୍ 1ରୁ 10 ଯାଏ ଅଛି, ଷ୍ଟାଫ୍ ମାତ୍ର 3ଟା, ସବୁ ଆସିଷ୍ଟାଣ୍ଟ। ତୁରନ୍ତ ନୂଆଟା HM ଦିଆଯାଉ, ନଚେତ ସ୍କୁଲ ଆମେ ତାଲା ପକାଇବା ବାଧ୍ୟ।
ସରକାରଙ୍କର ନିର୍ଦ୍ଦେଶ ଅଛି, ଯେଉଁ ସ୍କୁଲରେ 10 କିମ୍ବା 10ରୁ କମ୍, ସେଇ ସ୍କୁଲ ଗୁଡ଼ାକରେ ଆମର ମର୍ଜ କରାହେଇଛି। ପାଖ ସ୍କୁଲ ଦେଖି ମର୍ଜ କରାହେଇଛି। ସେ ପିଲାମାନଙ୍କ ଯେମିତି ଅସୁବିଧା ହେବନି। ଆସନ୍ତା ବର୍ଷ ଯଦି ପିଲା ବଢ଼ିବେ, ତାହେଲେ ଆମେ ବି ଖୋଲିପାରିବୁ ସେ ସ୍କୁଲ।
ନକ୍ସଲ ଭୟ, ଅପହଞ୍ଚ ଇଲାକା, ନାହିଁ ଗମନାଗମନର ବ୍ୟବସ୍ଥା, ଅସହାୟ ଶିକ୍ଷକ। ଏ ହେଉଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଶିକ୍ଷାର ବାସ୍ତବ ଚିତ୍ର। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର ପ୍ରଧାନ ଏବଂ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।